ଆଜି ମୁଁ ଆପଣମାନଙ୍କୁ ଓଡ଼ିଶା ପ୍ରସିଦ୍ଧ ପାହାଳ ରସଗୋଲାର ରେସିପି ନେଇକି ଆସିଛି। ଏଠି ଆପଣମାନେ ଦେଖିପାରୁଥିବେ କି ରସଗୋଲା ଆମର କେତେ ସଫ୍ଟ, ସ୍ପଞ୍ଜି ଆଉ ଜୁସି ହେଇଛି। ମାର୍କେଟରେ ଯେମିତି ରସଗୋଲା ମିଳେ, ସେଇଭଳିଆ ହିଁ ଏଇଟା ହେଇଛି। କଲର ବି ଆପଣମାନେ ଏଠି ଦେଖିପାରୁଥିବେ, ପୁରା ପାହାଳ ରସଗୋଲାର କଲର ଯେମିତି ହୋଇଥାଏ, ଠିକ ସେମିତି ବି ଏହାର କଲର ଆସିଛି। ଏମିତି ରସଗୋଲା ବନେଇବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ରସଗୋଲା ବନେଇବା ପାଇଁ ମୁଁ ଏଠି 1 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀର ନେଇଯାଇଛି। ଏବେ କ୍ଷୀରକୁ ମୁଁ ଫୁଟେଇ ଦଉଛି। କ୍ଷୀର ଏଠି ମୋର ଫୁଟି ହେଇ ଆସିଲାଣି। ଏବେ ଏଥିରେ 2 ଟେବୁଲ ସ୍ପୁନ୍ ପକେଇ ଦଉଛି ଭିନେଗାର। ଯଦି ଆପଣଙ୍କ ପାଖରେ ଭିନେଗାର ନାହିଁ, ତ ଭିନେଗାର ଜାଗାରେ 2 ଚାମଚ ଲେମ୍ବୁ ରସ ମଧ୍ୟ ପକେଇଦେବେ। ଆପଣମାନେ ଦେଖିପାରୁଥିବେ, ଏଠି ଭିନେଗାର ପକେଇ ସାରିବା ସାଙ୍ଗେ ସାଙ୍ଗେ ହିଁ କ୍ଷୀର ଛିଣ୍ଡିବା ଆମର ଷ୍ଟାର୍ଟ ହେଲାଣି ଆଉ ଗ୍ରୀନ୍ ପାର୍ଟ ସବୁ ବାହାରି ଯାଇଛି ଆଉ ଛେନା ମଧ୍ୟ ବାହାରି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଫଟାଫଟ ଆକୁ ଛାଣି ନେବା। ମୁଁ ଏମିତି ଗୋଟେ ଧଳା ସଫା କପଡ଼ା ନେଇଛି, ସେଇଥିରେ ଛେନାକୁ ଭଲ ଭାବରେ ଛାଣି ଦଉଛି। ଛାଣି ସାରିଲା ପରେ ଆକୁ ହାଲକା ହାତରେ ପ୍ରେସ୍ କରିକି ଏକ୍ସଟ୍ରା ପାଣି ତାକୁ ବାହାର କରିଦେବି। ମୁଁ ଏଠି ଛେନାକୁ ହାଲକା ହାତରେ ଚିପୁଡ଼ିକି ଏକ୍ସଟ୍ରା ପାଣିକୁ ବାହାର କରିଦେଇଛି। ଆକୁ 2-3 ଘଣ୍ଟା ପାଇଁ ଟ୍ୟାପରେ ଓହଳେଇ ଦଉଛି। 2-3 ଘଣ୍ଟା ପରେ ଏଠି ପାଣି ପୁରା ଭଲସେ ଆମର ଛେନାରୁ ବାହାରି ଯାଇଛି। ଛେନାକୁ ମୁଁ ଏଠି ବେଲେଣା ପେଡ଼ି ଉପରେ ନେଇଯାଇଛି। ଆପଣମାନଙ୍କ ପାଖରେ ଯଦି ବେଲେଣା ପେଡ଼ି ନାହିଁ, ତ ଆ ଜାଗାରେ ଆପଣମାନେ ଚପିଂ ବୋର୍ଡ ବି ନେଇପାରିବେ। ଏବେ ଫାଷ୍ଟ ଏ ଛେନାକୁ ଅଳ୍ପ ଟିକେ ମୁଁ ଚକଟି ଦଉଛି। ଛେନା ଚକଟି ସାରିବା ପରେ ଏବେ ଏଥିରେ ମୁଁ ପକଉଛି 1 ଟେବୁଲ ସ୍ପୁନ୍ ସୁଜି, 1 ଟେବୁଲ ସ୍ପୁନ୍ ଚିନି ପକେଇ ଦଉଛି। ଆପଣମାନେ ଚାହିଁଲେ ଏଠି ଗୁଣ୍ଡ ଚିନି ମଧ୍ୟ ପକେଇ ପାରିବେ। ଏବେ ଆକୁ ଭଲ ଭାବରେ ଗୋଳେଇ ଦଉଛି। ଏବେ ଆକୁ ପୁରା ଭଲ ଭାବରେ ଚକଟି ନେବେ। ଫାଷ୍ଟ ଏମିତି ହାତର ଏମିତି ସାଇଡରେ ଆକୁ ଭଲ ଭାବରେ ପୁରା ଘଷି ନେବେ। ଦେଖନ୍ତୁ, ମୁଁ ଆକୁ 6ରୁ 7 ମିନିଟ୍ ଛେନାକୁ ପୁରା ଭଲ ଭାବରେ ଘଷି ଦେଇଛି ଆଉ କେତେ ପ୍ଲେନ୍ ଛେନା ଆମର ଏଠି ବନିଯାଇଛି, ଆପଣମାନେ ଦେଖିପାରୁଥିବେ। ପୁରା ପ୍ଲେନ୍ ଚିକଣା ଛେନା ଆମର ଏଠି ରେଡି ହୋଇଯାଇଛି। ଏବେ ଆକୁ ମୁଁ ଏମିତି ଗୋଟେ ରୋଲ ସେପ୍ ଦେଇ ଦଉଛି। ଦେଖନ୍ତୁ, ଆକୁ ରୋଲ ସେପ୍ ଦେଇ ଦଉଛି ଆଉ ନେଚି କାଟୁଛି। ଛୋଟ ଛୋଟ ଖଣ୍ଡରେ ମୁଁ ଆକୁ କାଟି ଦଉଛି। ମୁଁ ଟିକେ ଛୋଟ ସାଇଜର ଆକୁ କରୁଛି, କାରଣ ଏଟା ଫୁଲିଲେ ପୁରା ଡବଲ ଟ୍ରିପଲ ସାଇଜ ହେଇଯିବ। ସେଥିପାଇଁ ମୁଁ ଏଠି ଛୋଟ ଛୋଟ ସାଇଜର ଛେନାକୁ କାଟି ନେଉଛି। ଏବେ ତ ମୁଁ ନେଚି କାଟି ସାରିଛି। ଏବେ ଛେନାକୁ ରସଗୋଲା ସେପ୍ ଦେବା। ସେଥିପାଇଁ ମୁଁ ଗୋଟେ ଛେନାର ଖଣ୍ଡକୁ ନେଉଛି ଆଉ ହାତରେ ତାକୁ ହାଲକା ହାଲକା ଭାବରେ ଗୋଲ ସେପ୍ ଗୋଟେ ଦଉଛି। ଦେଖନ୍ତୁ, ହାଲକା ହାଲକା ହାତରେ ଆକୁ ପ୍ରେସ୍ କରିକି ଗୋଟେ ଗୋଲ ସେପ୍ ମୁଁ ଦେଇଦେଇଛି। ଏଠି ଗୋଟେ ରସଗୋଲା ତ ମୋର ରେଡି ହୋଇଯାଇଛି। ମୁଁ ସେମ୍ ପ୍ରୋସେସରେ ଆପଣମାନଙ୍କୁ ଆଉ ଗୋଟେ ରସଗୋଲା ବନେଇକି ଦେଖାଉଛି। ଦେଖନ୍ତୁ, ରସଗୋଲା ଏଠି ଆମର ରେଡି ହୋଇଯାଇଛି। ଏବେ ରସଗୋଲାକୁ ଆମେ କୁକ୍ କରିବା। ମୁଁ ଏଠି ଆପଣମାନଙ୍କୁ ଗୋଟେ ନୂଆ ଟ୍ରିକ୍ କହିବି, ଯୋଉଟାକି ଆପଣମାନଙ୍କୁ ଆଗରୁ କେହି ବି କହିନଥିବେ। ଆମ ଓଡ଼ିଶାର ରସଗୋଲା ସାଧାରଣତଃ ପାଣିରେ ଫୁଟା ହେଇକି ହିଁ ହୁଏ, କିନ୍ତୁ ବାହାର ରସଗୋଲାକୁ ଶିରାରେ ଫୁଟା ହୁଏ। କିନ୍ତୁ ଆମ ଓଡ଼ିଶାର ରସଗୋଲାକୁ ଫାଷ୍ଟ ପାଣିରେ ଫୁଟେଇ ସାରିଲା ପରେ ଶିରାରେ ପଡ଼ିଲେ ଏଇଟା ବହୁତ ନରମ ଆଉ ଜୁସି ହୋଇଥାଏ। ସେଥିପାଇଁ ଆମ ଓଡ଼ିଶା ରସଗୋଲା ସବୁଠି ଲୋକପ୍ରିୟ। ତ ଆଜି ଆମେ ଫାଷ୍ଟ ପାଣିରେ ରସଗୋଲାକୁ ଫୁଟେଇବା, ତାପରେ ଯାଇକି ୟାକୁ ଶିରାରେ ପକେଇବା। ମୁଁ ଏଠି 2 ଲିଟର ପାଣି ଗୋଟେ ଡିସ୍ରେ ଗରମ କରିଦେଇଛି ଆଉ ପାଣିକୁ ପୁରା ଫୁଟିବା ପାଇଁ ଛାଡ଼ି ଦେଇଛି। ପାଣି ଯେତେବେଳେ ଫୁଟିକି ଏମିତି ବାମ୍ଫ ବାହାରୁଥିବ, ଠିକ ସେତିକି ବେଳେ ରସଗୋଲାର ବଲ୍ ସବୁକୁ ଏ ପାଣିରେ ପକେଇଦେବେ।
ଆଉ ଗ୍ୟାସ୍ ଫ୍ଲେମ୍ ପୁରା ହାଇ ରଖିଥିବେ, ବିଲକୁଲ ବି ଗ୍ୟାସ୍ ଫ୍ଲେମ୍କୁ ଏଠି ଲୋ କରିବେନି। ଆପଣମାନେ ଦେଖିପାରୁଥିବେ, ରସଗୋଲା ସବୁକୁ ପକେଇ ସାରିବା ପରେ 1ରୁ 2 ମିନିଟ୍ ଭିତରେ ଏଇଟା ଫୁଲିକି ପୁରା ଉପରକୁ ଉଠିଲାଣି ଆଉ ସାଇଜରେ ଏଇଟା ଫଟାଫଟ ହିଁ ଡବଲ ଟ୍ରିପଲ ହେବାକୁ ଲାଗିଲାଣି। ତ ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ସେ ରସଗୋଲା ଆମର ଏଠି ରେଡି ହୋଇ ଆସିଲାଣି। ଏ ରସଗୋଲାକୁ ଆମେ ଏପଟେ 30ରୁ 35 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଆ ଭିତରେ ଆମେ ଚିନିର ଶିରା ରେଡି କରିବା। ତା ପାଇଁ ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଛି ଆଉ କଡ଼େଇ ଏଠି ମୋର ହାଲକା ଟିକେ ଗରମ ହେଇଗଲାଣି। ଏବେ ସେଥିରେ ମୁଁ 2 ଟେବୁଲ ସ୍ପୁନ୍ ନେଇଯାଉଛି ଚିନି। 2 ଟେବୁଲ ସ୍ପୁନ୍ ଚିନି ସହ 1 ଟେବୁଲ ସ୍ପୁନ୍ ପାଣି ଦେଇଦେଉଛି। ଏବେ ଚିନିରେ ପାଣିକୁ ଟିକେ ଭଲ ଭାବରେ ମେଲ୍ଟ କରୁଛି। ଦେଖନ୍ତୁ, ଚିନିକୁ ପାଣିରେ ଭଲସେ ମେଲ୍ଟ କରିବାର ଏଠି 4ରୁ 5 ମିନିଟ୍ ହେଇଗଲାଣି ଆଉ ଚିନିର କଲର୍ ଟିକେ ଚେଞ୍ଜ ହୋଇ ଆସିଲାଣି। ଚିନିକୁ ଏଠି ଆମକୁ କ୍ୟାରାମେଲାଇଜ କରିବାର ଅଛି। 6ରୁ 7 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଆର କଲର୍ କେତେ ଚେଞ୍ଜ ହୋଇ ଆସିଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଠି 1 କପ୍ ପାଣି ଆଡ଼୍ କରିଦେଇଛି। ପାଣି ଦେଇ ସାରିବା ପରେ ଆକୁ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଯେତିକି ଆପଣଙ୍କୁ ଶିରା ଆବଶ୍ୟକ, ସେ ଅନୁପାତର ପାଣି ନେଇଯିବେ। ମୁଁ ଏଠି 2 କପ୍ ପାଣି ନେଇଯାଉଛି। ପାଣି ନେଇ ସାରିଲା ପରେ ଏବେ ସେଥିରେ ଗୋଟେ ବଡ଼ କପ୍ ଦେଇଦେଉଛି ଚିନି। ପାଖାପାଖି ଏଇଟା 250 ଗ୍ରାମ ରହିବ, ମୁଁ ଚିନି ନେଇଛି। ଏବେ ଚିନି ଦେଇ ସାରିଲା ପରେ ଚିନିକୁ ପାଣିରେ ଭଲ ଭାବରେ ମୁଁ ଏଠି ଗୋଳେଇ ଦେଉଛି। ଚିନିକୁ ପାଣିରେ ଭଲ ଭାବରେ ଗୋଳେଇ ସାରିବା ପରେ ଆକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା 10ରୁ 15 ମିନିଟ୍। ଏଇଟା ଫୁଟିଲା ପରେ ଟିକେ ଟିକେ ଅଠା ଅଠାଳିଆ ହେଇଯାଇଛି। ଆମକୁ ନର୍ମାଲି ରସଗୋଲା ପାଇଁ ଯେଉଁ ଶିରା ଦରକାର, ସେଇଟା ବହୁତ ମୋଟା କରିବାର ନାହିଁ, ଖାଲି ଜଷ୍ଟ ଟିକେ ଟିକେ ଅଠାଳିଆ ହେବାର ଅଛି। ଏଠି ତ ଆମର ଶିରା ରେଡି ହୋଇଯାଇଛି। ଏବେ ଶିରାକୁ ଆମେ ସାଇଡ୍ କରିଦେବା। ଏପଟେ ମୁଁ ରସଗୋଲା ଚେକ୍ କରୁଛି। ଏଠି ରସଗୋଲା କୁକ୍ ହେବାର ମୋର ପୁରା 35 ମିନିଟ୍ ହେଇଗଲାଣି ଆଉ 35 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ରସଗୋଲା ଫୁଲିକି କେତେ ବଢ଼ିଆ ସେ ଆମର ଏଠି ଉପରକୁ ଉଠିଲାଣି। ତ ଆପଣମାନେ ଦେଖିପାରୁଥିବେ, ଏବେ ରସଗୋଲାକୁ ସାଙ୍ଗେ ସାଙ୍ଗେ ହିଁ ଆମେ ପାଣିରୁ ବାହାର କରି ଆଣିବା। ପାଣିରୁ ବାହାର କରିସାରିଲା ପରେ ସାଙ୍ଗେ ସାଙ୍ଗେ ହିଁ ୟାକୁ ଚିନି ଶିରାରେ ପକେଇଦେବା। ମୁଁ ପାଣିରୁ ରସଗୋଲାକୁ ବାହାର କରିଦେଇଛି ଆଉ ସାଙ୍ଗେ ସାଙ୍ଗେ ଚିନି ଶିରାରେ ପକେଇ ଦେଇଛି। ଆକୁ ଶିରାରେ ପକେଇ ସାରିବା ପରେ ପୁରା 2ରୁ 3 ଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। 2-3 ଘଣ୍ଟା ମୁଁ ଏଠି ୟାକୁ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି ଆଉ ପୁରା 3ରୁ 4 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଗୋଟେ ସର୍ଭିଂ ବାଉଲକୁ ଟ୍ରାନ୍ସଫର କରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଜୁସି ଜୁସି ପୁରା ମାର୍କେଟ ଷ୍ଟାଇଲର ଆମର ଏଠି ପାହାଳ ରସଗୋଲା ରେଡି ହୋଇଯାଇଛି। ମୁଁ ଚିପୁଡ଼ିକି ଦେଖାଉଛି। ଦେଖନ୍ତୁ, ଚିପୁଡ଼ିଲା ବେଳକୁ ହିଁ ସବୁ ରସ ବାହାରି ଯାଉଛି। କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବିଲକୁଲ ମାର୍କେଟ ଷ୍ଟାଇଲର ଏଠି ଆମର ପାହାଳ ରସଗୋଲା ରେଡି ହୋଇଯାଇଛି। ତ ଏମିତି ରସଗୋଲା ନିହାତି ଗୋଟେ ଥର ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏହି ପାହାଳ ରସଗୋଲା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।